ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ପୂର୍ବ ପରି ମଧ୍ୟ ମୁଁ ଆଜି ଆପଣଙ୍କ ପାଇଁ ଗୋଟିଏ ରିକ୍ରୁଟମେଣ୍ଟର ଅପଡେଟ୍ ନେଇ ଆସିଛି, ଯେଉଁ ରିକ୍ରୁଟମେଣ୍ଟଟି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଡିଫେନ୍ସ ଲାଇନ୍ର ଭ୍ୟାକେନ୍ସିଟି ରହୁଛି। ତ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। ତ ଖାସ୍ କଥା ହେଉଛି କି ଏଇ ଜବ୍ଟିକୁ ଗ୍ରାଜୁଏସନ୍ ପିଲାମାନେ ମଧ୍ୟ ଆବେଦନ କରିପାରିବେ କିମ୍ବା +2 ପାସ୍ କରିଥିବା ପିଲାମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ ଏଇ ଜବ୍ଟିକୁ ଆବେଦନ କରିବାକୁ ହେଲେ କ'ଣ ସବୁ କ୍ରାଇଟେରିଆ ଫୁଲଫିଲ୍ କରିବାକୁ ଆବଶ୍ୟକ ରହୁଛି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହୁଛନ୍ତି ଇଣ୍ଡିଆନ୍ ଏୟାରଫୋର୍ସ ଏବଂ ପୋଷ୍ଟ ନେମ୍ ଆପଣଙ୍କର ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନିଆଯାଉଛି। ଏବଂ ଟୋଟାଲ ଭ୍ୟାକେନ୍ସି କଥା ଯଦି କହିବା, 317 ଗୋଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନିଆଯାଉଛି। ତେବେ ହୁ can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ should be apply. ତ ଏହାକୁ ସାରା ଭାରତର ଯେକୌଣସି ଭାରତର ସମସ୍ତ ରାଜ୍ୟର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ ଓଡ଼ିଶାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି ଏହି ଜବ୍ର ରିକ୍ରୁଟମେଣ୍ଟ ପାଇଁ। ତେବେ ଏହାର ସାଲାରୀ କଥା ଯଦି କହିବା, ସାଲାରୀ ମଧ୍ୟ ବହୁତ ଭଲ ରହୁଛି। 56,100 ଟଙ୍କାରୁ 1,77,500 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସିକ ସାଲାରୀ ଦିଆଯିବ। ସେପରି ଏଜ୍ ଲିମିଟ୍ କଥା ଯଦି କହିବା, ଦେଖନ୍ତୁ ଆପଣଙ୍କର ଏଜ୍ ଲିମିଟ୍ କ'ଣ ମଗାଯାଉଛି ନା, age limit as on 1 January 2023। ତ ଦେଖନ୍ତୁ, 1 ଜାନୁଆରୀ 2023 ସୁଦ୍ଧା କ୍ୟାଣ୍ଡିଡେଟ୍କୁ 20 ବର୍ଷରୁ କମ୍ ହୋଇନଥିବ ଏବଂ 26 ବର୍ଷରୁ ଅଧିକ ହୋଇନଥିବ, ତେବେ ସେମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ। ବିଲକୁଲ ଲେଖାଯାଇଛି ଦେଖନ୍ତୁ, candidate age limitation for FECAT job 2021 ଏବଂ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ରହୁଛି 26 ଇୟର୍ସ। ସେପରି ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ତ application submission fees for aspirants ଦେଖନ୍ତୁ 250 ଟଙ୍କା। ତ ଯେଉଁମାନେ ଏହି ଜବ୍ଟିକୁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଆପ୍ଲିକେସନ୍ ଫିସ୍ ବାବଦରେ 250 ଟଙ୍କା ପଇଠ କରିବାକୁ ପଡ଼ିବ। ଆପଣ ଏଇ 250 ଟଙ୍କାକୁ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା UPI ଜରିଆରେ ମଧ୍ୟ ଆବେଦନ କରିପାରିବେ। ଯେଉଁଟାକି ମେନ୍ ପଏଣ୍ଟ ମୁଁ କହୁଥିଲି, ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ମଗାଯାଉଛି ଦେଖନ୍ତୁ। The candidate must have pass 12th graduate or must have an equivalent qualification from a recognized institute ବା ବୋର୍ଡ଼। ତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କୌଣସି ବୋର୍ଡ଼ରୁ ଯଦି, ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ଯଦି ଆପଣ 12th, ଯେଉଁଟାକୁ ଆପଣ +2 କହୁଛନ୍ତି, 12th pass କରିଛନ୍ତି କିମ୍ବା ଆପଣ ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତେବେ ଆପଣ ଆବେଦନ କରିପାରିବେ। ତେବେ ଯଦି ବି ଆପଣ ଗ୍ରାଜୁଏଟ୍ରୁ ଉପର ଯାଏଁ ପଢ଼ିଛନ୍ତି, ତେବେ ଆପଣ ମଧ୍ୟ ଆବେଦନ କରିପାରିବେ। How to apply? Online ମୋଡ଼୍ରେ ଆପଣ ଆପ୍ଲାଏ କରିପାରିବେ। ଏଇ ଅନଲାଇନ୍ ମୋଡ଼୍ ଆପଣ ଯେଉଁ ଅନଲାଇନ୍ରେ ଆବେଦନ କରିବେ, ଏହାର ଲିଙ୍କଟି ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଆପଣ ସେଠୁ ଲିଙ୍କରେ କ୍ଲିକ୍ କରି ମଧ୍ୟ ଆବେଦନ କରିପାରିବେ। ଏବଂ ଅଫିସିଆଲ ନୋଟିଫିକେସନ୍ର PDF ଫାଇଲ୍ଟି ମଧ୍ୟ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଟାଚ୍ କରିଦେବି। ଆପଣ ସେଠୁ ଲିଙ୍କ ପାଇ ଏହାକୁ ଡାଉନଲୋଡ଼୍ କରିନେବେ ଏବଂ ଥରେ ପଢ଼ିନେବେ ଏବଂ ପରେ ଆବେଦନ କରିବେ। ସେହିପରି ଇମ୍ପୋର୍ଟାଣ୍ଟ ଡେଟ୍ରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ ନା, ପବ୍ଲିଶ ବା starting date of Indian Air Force application submission date 1 December 2021। ତ 1 ଡିସେମ୍ବର 2021ରେ ଆପଣ ଏହାକୁ ଆବେଦନ କରିପାରିବେ, ତା ପୂର୍ବରୁ ଆବେଦନ କରିପାରିବେ ନାହିଁ। ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି କି, ଯେଉଁଟାକି ଶେଷ ତାରିଖ, last date for FECAT jobs form submission 30 December 2021। ତ ପ୍ରାର୍ଥୀମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ପାଇଁ ଶେଷ ସମୟ ସୀମା ରହୁଛି 30 ଡିସେମ୍ବର 2021। ତ ପ୍ରାର୍ଥୀମାନଙ୍କୁ ଏହି ମାସ ଭିତରେ ଆବେଦନ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ନେକ୍ସଟ ଯେଉଁ ରିକ୍ରୁଟମେଣ୍ଟର ଅପଡ଼େଟ୍ ଆସିବ, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ।